ବିବେକ ବାବୁ 7ଟା ବେଳେ ଦେଖା କରିବାକୁ ଯାଉଛନ୍ତି। ହେ ଭୋଳା ବାବା, 7ଟା ବାଜିବାକୁ ତ ଆଉ ଅଳ୍ପ ସମୟ ବାକି ଅଛି।
ହଁ, 7ଟା ବାଜିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ହେଲେ ସେ ମେସେଜ ବିବେକ ପାଖରେ ପହଞ୍ଚିବନି, କାହିଁକି ନା ମୁଁ ତାକୁ ଡିଲିଟ୍ କରିଦେଇଛି।
ହେଲେ ବିକାଶ, ସେ ଯଦି ଦିଅର ବାବୁଙ୍କୁ ଆଉ ଥରେ ମେସେଜ କରିଥାଏ ତାହେଲେ?
ଆରେ ମୁଁ ସେଇଥିପାଇଁ ତା ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିଦେଇଛି, କିଛି ବି ମେସେଜ ଆସିବନି। ହେଲେ ବି ଆମକୁ ସତର୍କ ରହିବା ପାଇଁ ପଡ଼ିବ। କିଛି ବି କରିକି ବିବେକକୁ ରାଜଶ୍ରୀ ସହିତ ଦେଖା ନ କରିବା ପାଇଁ ଆମକୁ ଅଟକାଇବା ପାଇଁ ପଡ଼ିବ।
ଏଠି ଏସବୁ କ'ଣ ଚାଲିଛି? ସୁନୟନା, ମୁଁ ମାନୁଛି ତୁ ଡକ୍ଟର ନୁହଁ, ହେଲେ ତୁ ଡକ୍ଟର ହେବାର ଅଭିନୟ ଘରେ କରୁଛୁ। କିଛି ନହେଲେ ଶ୍ରୀ ଶ୍ରୀଙ୍କୁ ଠିକ୍ ଟାଇମ୍ରେ ମେଡିସିନ ତ ଦେ।
ମମି, ମୁଁ ଏ ଟିକେ ପୂର୍ବରୁ ଡାଡିଙ୍କୁ ମେଡିସିନ ଦେଇଛି।
ଯଦି ମେଡିସିନ ଦେଇଛୁ, ସେ କେତେବେଳଠୁ ସୁପ୍ ମାଗୁଛନ୍ତି। ଯା, ରେଡି କରିକି ସୁପ୍ ଦେ।
ମମି, ମୁଁ ତ ମେଡିସିନ ଦେବା ପୂର୍ବରୁ ଡାଡିଙ୍କୁ ସୁପ୍ ନେଇକି ଦେଇଛି।
ଠିକ୍ ଅଛି, ଗ୍ୟାସ୍ ହେଇକି ମାଙ୍କ ପେଟ ଭଲ ନାହିଁ, ଯା ମାଙ୍କୁ ଗ୍ୟାସ୍ ମେଡିସିନ ଦେ।
ଆଜ୍ଞା ମମି।
ମୁଁ ଦେଖୁଛି ତୁ ସେତେବେଳଠୁ ମମି ମମି କ'ଣ କହି ଚାଲିଛୁ। ତତେ ଆଗରୁ ବି କହିଛି ମତେ ମ୍ୟାଡାମ ଡାକିବୁ। ମ୍ୟାଡାମ କ'ଣ ଡାକିବୁ?
ମ୍ୟାଡାମ।
ହଁ, ନହେଲେ ଏ କଥା ଯଦି ବିବେକ ନଜରରେ ପଡ଼ିଯାଏ ତାହେଲେ ମୁଁ ତତେ ଘରୁ ଛୁଟି କରିଦେବି। ଯା, ଯାଇକି ମାଙ୍କୁ ମେଡିସିନ ଦେ।
ବିକାଶ ଭାଇ ତ କହିଥିଲେ ବିବେକ ବାବୁ ଯିବେନି ବୋଲି, ହେଲେ ସିଏ ତ ବାହାରକୁ ଯାଉଛନ୍ତି।
ବିବେକ।
ହଁ ମମି।
ୱାଓ ବିବେକ,
ଦେଖ ପ୍ରିୟା, ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବ ଆଉ ଗ୍ୟାସ୍ ହେଲା ଭଳି ଜିନିଷ କିଛି ବି ଖାଇବନି।
ବୁଝିଲି, ତମ କହିବା କଥା ହେଲା ଆମର ଆସୁଥିବା ବେବି ପାଇଁ ମୋର ଏବେଠୁ କେୟାର ନେବା ଦରକାର।
ହଁ,
ବୁଝିଲି,
ଆସ।
କେତେ ହ୍ୟାଣ୍ଡସମ୍ ଲାଗୁଛୁ ତୁ।
Thank you mummy, thank you so much.
Vivek, ତୁ ରାଜଶ୍ରୀ ପାଇଁ ଗିଫ୍ଟ ନେଇଛୁ? ନାଇଁ ନା, ମୁଁ ଜାଣିଛି, ସେଇଥିପାଇଁ ମୁଁ ଗିଫ୍ଟ ମଗେଇ ଦେଇଛି। ନେ, ତୋ ଗିଫ୍ଟ ଦେଖିକି ସେ ବହୁତ ଖୁସି ହେଇଯିବ।
ପକେଇକି ତାକୁ ଦବୁ।
ମମି, ଏ ଗିଫ୍ଟ ଦେବା କ'ଣ ନିହାତି ଦରକାର?
ଏତେ ଦିନ ପରେ ଦେଖା ସାକ୍ଷାତ ହେବ, ଗିଫ୍ଟ ଦବା ନିହାତି ଦରକାର।
ଆରେ ମୁଁ ସେଇଥିପାଇଁ ତା ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିଦେଇଛି, କିଛି ବି ମେସେଜ ଆସିବନି। ହେଲେ ବି ଆମକୁ ସତର୍କ ରହିବା ପାଇଁ ପଡ଼ିବ। କିଛି ବି କରିକି ବିବେକକୁ ରାଜଶ୍ରୀ ସହିତ ଦେଖା ନ କରିବା ପାଇଁ ଆମକୁ ଅଟକାଇବା ପାଇଁ ପଡ଼ିବ।
ଆରେ ବାବା, ତୁ ଏଯାଏ ରେଡ଼ି କାହିଁ ହେଇନୁ?
ରେଡ଼ି ହେଇକି କ'ଣ ଫାଇଦା ମମି? ରାଜଶ୍ରୀର ଏପର୍ଯ୍ୟନ୍ତ ଗୋଟେ କଲ୍ କି ମେସେଜ କିଛି ବି ଆସିନି। ମମି, ଆଜିକାଲି ଝିଅ ଗୁଡ଼ା ବହୁତ ଅଜବ ପ୍ରକାରର, ନିଜେ ସବୁ ପ୍ଲାନିଂ କରନ୍ତି କିନ୍ତୁ ଠିକ୍ ଟାଇମ୍ରେ କୁଆଡ଼େ ଗାୟବ ହେଇଯାଆନ୍ତି।
ଆଚ୍ଛା, ଦେଲୁ ତୋ ଫୋନ୍ ଦେଲୁ। ମେସେଜ କେମିତି ଆସିବ ବିବେକ? ଦେଖ, ତୋ ଫୋନ୍ ଫ୍ଲାଇଟ୍ ମୋଡ଼ରେ ଅଛି।
ଫ୍ଲାଇଟ୍ ମୋଡ଼ରେ?
ନେ ଦେଖ।
ମମି, ରାଜଶ୍ରୀର ମେସେଜ ତ ଆସିଛି, ସେ ମୋତେ 7ଟା ବେଳକୁ ସୂର୍ୟା କ୍ୟାଫେକୁ ଡାକିଛି।
7ଟା ବେଳେ? ଏବେ ତ 7ଟା ବାଜିବାକୁ ବସିଲାଣି। ଯା, ଯାଇକି ଜଲ୍ଦି ରେଡ଼ି ହେଇଯା।
ହଁ ମମି, ମୁଁ ଯାଇକି ରେଡ଼ି ହେଇଯାଉଛି।
ବିବେକ, ତୁ ଆଉ ଲେଟ୍ କରନି, ଯା ବାବା।
Okay mummy.
Hello.
Priya, ତମେ କିଛି କର, ଯେମିତି ହେଲେ ବିବେକକୁ ଅଟକାଅ।
ରୁହ ବିକାଶ, ମୁଁ କିଛି କରୁଛି।
ପ୍ରିୟା ବଢ଼ିଆ ଆଇଡ଼ିଆ ଲଗେଇଲେ, ଦେଖାଯାଉ ଆଗକୁ କ'ଣ ହଉଛି।
ଡକ୍ଟର ସୁନୟନା, କ'ଣ କଲ ତମେ?
ସରି, ଏସବୁ ଭୁଲଟେ ହେଇଗଲା। ମତେ କିଏ ପଛରୁ ଧକ୍କା ଦେଲା ବୋଲି ମୁଁ ଆସିକି ପଛରୁ ଆପଣଙ୍କ ଦେହରେ ଧକ୍କା ହେଇଗଲି। ଦେଖନ୍ତୁ, ମୁଁ ପୋଛି ଦଉଛି।
1 ସେକେଣ୍ଡ, ପଛକୁ ଯାଅ। ତମେ ଏଠି ଏକା, ହଲ୍ରେ ଆଉ କେହି ବି ନାହାନ୍ତି। ଧକ୍କା କିଏ ଦେଲା ତମକୁ? ଅଜବ ମଣିଷ ଗୋଟେ। କ'ଣ ଏସବୁ? କେତେ ଖରାପ ସ୍ମେଲ୍ ହଉଛି ଜାଣିଛ?
ଜେଜେମାଙ୍କ ପାଇଁ, ମାନେ ମୁଁ କହିବା କଥା, ଆପଣଙ୍କ ଜେଜେମାଙ୍କ ପାଇଁ ମୁଁ ମେଡ଼ିସିନ ନେଇକି ଯାଉଥିଲି। ତାଙ୍କର ଗ୍ୟାସ୍ ହେଇଯାଇଛି। ଏ ମେଡ଼ିସିନ ଖାଇଲେ ତାଙ୍କ ଗ୍ୟାସ୍ କମିଯିବ, ଆଉ ଆଗକୁ କିଛି ଅସୁବିଧା ହେବନି।
ଜ୍ଞାନ ଦେବା ସରିଲା? ଏବେ ମୋର ତମଠୁ ଜ୍ଞାନ ନେବାର ନଥିଲା, ମୋର ଏବେ ବାହାରକୁ ଯିବାର ଥିଲା।
ଇଏ କ'ଣ କଲ ଡକ୍ଟର ସୁନୟନା? ବିବେକର ସାର୍ଟ ଖରାପ କରିଦେଲ। ସେ ତା ସାଙ୍ଗ ସହିତ ଦେଖା କରିବାକୁ ବାହାରିଛି, ଏବେ କେମିତି ଯିବ? ଟାଇମ୍ ବି ହେଇଗଲାଣି।
ମମି, ଆଜି ଆଉ ଯିବାକୁ ମୁଡ୍ ହଉନି। ଏ ମେଡିସିନ ଯେମିତି ସ୍ମେଲ୍ ହଉଛି ନା, ମୋତେ ଫ୍ରେଶ୍ ହେଇକି ଯିବାକୁ ପଡ଼ିବ। ଆଉ ଫ୍ରେଶ୍ ହେଇକି ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିବ। ଥାଉ ମମି।
ତୁ ଏଥିପାଇଁ ଜମା ଟେନସନ୍ ନେନି ବାବା। ତୁ ଫ୍ରେଶ୍ ହେଇକି ଗଲେ ଆଉ ଟିକେ ଲେଟ୍ ହେଇଯିବ। ଏଥିରେ ଅସୁବିଧା କ'ଣ ଅଛି? ମୁଁ ରାଜଶ୍ରୀକୁ ଫୋନ୍ କରି କହିଦେଉଛି।
ବିବେକ କୁଆଡ଼େ ବି ଯିବନି।
ଜଲ୍ଦି ଜଲ୍ଦିରେ ଫ୍ରେଶ୍ ହେଇ ବାହାରିଲେ ପୁଣି କିଛି ଭୁଲଭାଲ ହେଇଯିବ। ତା ଛଡ଼ା ଡକ୍ଟର କହିଛନ୍ତି ତୋତେ ଆରାମ କରିବା ପାଇଁ। ତୋର ଏବେ କୁଆଡ଼େ ଯିବା ଦରକାର ନାହିଁ। ତୁ ତୋ ରୁମକୁ ଯା, ଆରାମ କରିବୁ।
ମୁଁ ଠିକ୍ ଅଛି ଜେଜେମା, ମୁଁ ବାହାରକୁ ଯାଇପାରିବି।
ହଁ ହଁ,
ବିବେକ, ଆଗ ନିଜ ଦେହର ଯତ୍ନ ନେ। ତୋର ସାଙ୍ଗକୁ ଦେଖା କରିବାର ଅଛି ନା? ବାହାରକୁ ଯିବାର କ'ଣ ଦରକାର? କାଲି ତାକୁ ଘରକୁ ଡାକିଦେ। ଆଜି ଯିବାର କିଛି ଦରକାର ନାହିଁ।
ହେଲେ ମା।
ବିବେକ, ତୁ ଫ୍ରେଶ ହବୁ ଯା।
ମୁଁ ସୁନୟନାକୁ ଧକ୍କା ଦେଲି, ହେଲେ ମମିକୁ ପୁରା ଝଟକା ଲାଗିଲା।
ସୁନୟନା, ତୁ ଜାଣି ଶୁଣି ନିଜ ସ୍ୱାର୍ଥ ପାଇଁ ବିବେକର ସାର୍ଟ ଖରାପ କଲୁ ନା, ଯେମିତିକି ସିଏ ତା ସାଙ୍ଗ ସହିତ ଦେଖା କରିବା ପାଇଁ ଯାଇପାରିବନି।
ନାଇଁ ମମି, ମୁଁ ଏସବୁ ଜାଣି ଶୁଣିକି କରିନି।
ଜାଣତରେ ହଉ କି ଅଜାଣତରେ ହଉ, ସୁନୟନା ଯାହା କରିଛି ଏକଦମ ଠିକ କରିଛି। ଟିକେ ଭଲ କି ଚିନ୍ତା କର ବୁଲବୁଲ, ବିବେକ ଯଦି ବାହାରକୁ ଯାଏ, କିଛି ଓଲଟା ସିଧା ଘଟଣା ଘଟେ, ତାକୁ ଆମେ କେମିତି ସମ୍ଭାଳିବା? ଆରେ ଘରେ ଥିଲେ ସିନା ତା କଥା ଆମେ ବୁଝିପାରିବା। ସେଇଥିପାଇଁ ମନେ ରଖ, ଯେ ପର୍ଯ୍ୟନ୍ତ ବିବେକର ଦେହ ଠିକ ନ ହେଇଛି ସେ ବାହାରକୁ ଯିବନି।
ଠିକ ଅଛି ମା।
ଜାଣିନି ମୁଁ କେମିତି ଧକ୍କା ହେଲି, ହେଲେ ଯାହା ବି ହେଇଛି ଭଲ ହେଇଛି। ବିବେକ ବାବୁ ସେ ରାଜଶ୍ରୀକୁ ଦେଖା କରିବାକୁ ଆଉ ଯିବେନି।
ଛିଡ଼ା ହେଇକି ମନେ ମନେ ହସୁଛୁ କ'ଣ? ଏଗୁଡ଼ା ସବୁ କିଏ ସଫା କରିବ?
ଆଜ୍ଞା ମମି, ମୁଁ ପୋଛା ନେଇକି ଆସୁଛି।
ସୁନୟନା, ତୁ ଯେତେ ବି ଚେଷ୍ଟା କର, ହେଲେ ମୁଁ ଦେଖିବି ତୁ ବିବେକକୁ କେମିତି ଅଟକେଇବୁ। ମୁଁ ଯେମିତି ହେଲେ ବି ବିବେକ ଆଉ ରାଜଶ୍ରୀର ଭେଟ କରେଇବି।
ପ୍ରିୟା ଆପା, ତମେ ବହୁତ ଖୁସି ଜଣାପଡ଼ୁଛ।
କେମିତି ଲାଗିଲା ମୋ ଠୁମକା ସୁନୟନା?
ତା ମାନେ ଏସବୁ ତମ କାମ?
ମୋ ଛଡ଼ା ଏ କାମ ଆଉ କିଏ କରିପାରିବ?
Thank you so much Priya ଆପା।
ଚାଲ, ଆଜି କାମ ତ ହେଇଗଲା। ଆମେ ବିବେକ ଆଉ ରାଜଶ୍ରୀର ମିଟିଂକୁ କ୍ୟାନସେଲ କରିଦେଲେ।
ବିକାଶ ଭାଇ, ଆଜି ସିନା ଆମେ ବିବେକ ବାବୁଙ୍କୁ ଅଟକେଇ ଦେଲେ, ହେଲେ ଆଗକୁ?
ଆରେ ଆଗ କଥା ଏବେ କାହିଁ ଭାବୁଛ? ଆଗ କଥା ଆଗକୁ ଦେଖିବା।
ହଁ, ଆମେ ତୋ ସାଙ୍ଗରେ ଅଛୁ ସୁନୟନା, ତୁ ଜମା ବି ଚିନ୍ତା କରନା।
ମୋର ତ ବେଳେବେଳେ ଇଚ୍ଛା ହେଉଛି ସବୁ କଥା ବିବେକ ବାବୁଙ୍କୁ ଯାଇକି କହିଦେବାକୁ, ହେଲେ ଯେମିତି ସେମିତି କରିକି ମୁଁ ମୋ ନିଜକୁ ଅଟକେଇ ଦେଉଛି। କେଜାଣି ଏ ନାଟକ ଆଉ କେତେ ଦିନ ଚାଲିବ।
ବାବା କରନ୍ତୁ ବିବେକ ବାବୁଙ୍କର ସ୍ମରଣ ଶକ୍ତି ଜଲ୍ଦି ଫେରି ଆସୁ। Information of memory loss. Memory ଲସ୍କୁ ଠିକ୍ କରିବା ପାଇଁ ଅନ୍ୟ ଉପାୟ ବି ଅଛି। ହେଲେ ଏ ରୋଗ ବିଷୟରେ ଭଲ ଭାବରେ ଜାଣିଲେ ସିନା ବିବେକ ବାବୁଙ୍କ ମେମୋରି ଲସ୍ ଠିକ୍ କରିବା ପାଇଁ କିଛି ଉପାୟ ବାହାରିବ। ଏଥିରେ ତ ବ୍ରେନ୍ ଡକ୍ଟରଙ୍କ ବିଷୟରେ ଲେଖା ହେଇଛି। ସିଏ ଏଭଳି ବହୁତ କେସ୍କୁ ଆଗରୁ ସଲ୍ଭ କରିଛନ୍ତି। ତାଙ୍କୁ ବିବେକ ବାବୁଙ୍କ ରିପୋର୍ଟ ପଠେଇକି କଥା ହେଲେ ସିଏ ହିଁ ସବୁ କହିପାରିବେ। ହେଲେ ମମି ଡାଡି ତ ଭଲ ଡକ୍ଟରଙ୍କୁ ଦେଖାଉଛନ୍ତି। ମୁଁ ଯଦି ସେମାନଙ୍କୁ କିଛି ନ ଜଣେଇକି ଏ କାମ କରେ, ହୁଏତ ସେମାନେ ମୋ ଉପରେ ବିରକ୍ତ ହେଇପାରନ୍ତି। ହେଲେ ମୁଁ ତ ବିବେକ ବାବୁଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛି ନା। ହଁ, ମମିକୁ କହିକି ମୁଁ ତାଙ୍କ ପାଖରୁ ବିବେକ ବାବୁଙ୍କ ରିପୋର୍ଟ ନେଇ ଆସେ।
କ'ଣ କହିଲୁ? ବିବେକର ରିପୋର୍ଟ ଦରକାର? କାହିଁକି? ରିପୋର୍ଟ ନେଇକି କ'ଣ କରିବୁ ତୁ? ତୁ କ'ଣ ନିଜକୁ ନିଜେ ସତ ଡକ୍ଟର ବୋଲି ଭାବି ସାରିଲୁଣି?
ନାଇଁ ମମି, ସେମିତି କିଛି ନୁହଁ। ମୁଁ ଇଣ୍ଟରନେଟ୍ରୁ ଜଣେ ବ୍ରେନ୍ ଡକ୍ଟରଙ୍କ ନମ୍ବର ପାଇଛି। ସେ ଏଭଳି କେସ୍ ବହୁତ ସଲ୍ଭ କରିଛନ୍ତି। ତାଙ୍କର ନାଁ ବି ଅଛି। ମମି, ସେ ବହୁତ ଭଲ ଡକ୍ଟର। ମୁଁ ଭାବୁଛି ବିବେକ ବାବୁଙ୍କ ରିପୋର୍ଟ ତାଙ୍କୁ ଥରେ ଦେଖେଇଦେଲେ ଭଲ ହୁଅନ୍ତା।
ତତେ କ'ଣ ଲାଗୁଛି ସୁନୟନା, ଆମ ପୁଅ ପାଇଁ ଆମର ଚିନ୍ତା ନାହିଁ? ଆମେ ବିବେକକୁ ଭଲ ଡକ୍ଟର ପାଖରେ ଦେଖାଉନୁ? ନାଇଁ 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 ନାଇଁ, ତୁ ଠିକ କହିଛୁ, ତୁ ଏକା ହିଁ ତା ପାଇଁ ଚିନ୍ତା କରୁଛୁ। ଆମେ ବାପା ମା କ'ଣ ତା କଥା ଚିନ୍ତା କରୁନୁ? ଶୁଣ ସୁନୟନା, ମୋ ପୁଅର ଟ୍ରିଟମେଣ୍ଟ ମୁଁ ବହୁତ ଭଲ ଡକ୍ଟର ପାଖରେ କରାଉଛି। ବାସ୍, ତୁ ମୋ ପୁଅ ଠାରୁ ଟିକେ ଦୂରେଇକି ରହ। ତତେ ମୁଁ ହାତ ଯୋଡୁଛି।
ମମି,
ବାସ୍, ମୁଁ ତୋ ମୁହଁରୁ ପଦେ କଥା ଶୁଣିବା ପାଇଁ ଚାହୁଁନି। ତୁ ବହୁତ ଭୁଲ କରିସାରିଲୁଣି। ମୋର ତୋ ଉପରେ ଆଉ ଟିକେ ବି ଭରସା ନାହିଁ। ଆଉ ମୁଁ ତୋ କଥାରେ ଯାଇକି ମୁଁ ବିବେକର ଜୀବନ ସହିତ ଖେଳି ପାରିବିନି। ତୁ ବାସ୍ ଗୋଟେ କାମ କର, ତୁ କେବଳ ଶ୍ରୀ ଶ୍ରୀଙ୍କ କଥା ବୁଝ। କ'ଣ କହିଲି ମନେ ରହିଲ? ଯା।
ମୁଁ ଏବେ କ'ଣ କରିବି? ବିବେକ ବାବୁଙ୍କ ରିପୋର୍ଟ ମମିଙ୍କ ଠାରୁ କେମିତି ନେବି?
ଏବେ ରୁମ୍ଟା ଠିକ୍ ଲାଗିଲା। ଏମିତି ଲାଗୁଥିଲା ଯେମିତି ଏଇଟା ମୋ ରୁମ୍ ନୁହଁ, ଆଉ କାହା ରୁମ୍, ଏଠି ଆଉ କିଏ ରହୁଛି।
ବିବେକ,
ହଁ ମମି।
ନେ ତୋ ଡ୍ରେସ୍ ନେ।
Thank you mummy.
ବିବେକ, ମୋର ତୋ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ହଁ କୁହ ମମି।
ମୋତେ ଡକ୍ଟର ସୁନୟନା ପାଇଁ ନିଜକୁ ବହୁତ ଖରାପ ଲାଗୁଛି।
କାହିଁକି ମମି?
କାହିଁକି ନା ସେ ତା ପରିବାର ଠାରୁ, ତା ସ୍ୱାମୀ ଠାରୁ ଦୂରରେ ରହୁଛି। ମୋତେ ଲାଗୁଛି ସେ ତା ଘର ଲୋକଙ୍କୁ, ତା ସ୍ୱାମୀକୁ ବହୁତ ମନେ ପକାଉଛି। ମୁଁ ପ୍ରାୟ ସମୟ ଦେଖିଛି, ଯେତେବେଳେ ପରିବାର କଥା ଉଠେ ତା ଆଖି ଲୁହରେ ଛଳ ଛଳ ହେଇଯାଏ।
ମମି, ସମସ୍ତେ ମୋ ଭଳିଆ ଲକି ନୁହନ୍ତି। ତା ଛଡ଼ା କାମ କରିବା ପାଇଁ ହେଲେ ଲୋକମାନଙ୍କୁ ବାହାରେ ହିଁ ରହିବାକୁ ପଡ଼ିଥାଏ।
ହଁ ବାବା, ତା ଦୁଃଖ ଦେଖିକି ମୋତେ ଭଲ ଲାଗୁନି। କାହିଁକି ନା ସେ ମୋ ସ୍ୱାମୀଙ୍କ ପାଇଁ ତା ସ୍ୱାମୀକୁ ଛାଡ଼ି ଏଠି ରହୁଛି। ଆଉ ତୋ ଡ୍ୟାଡ୍ ବି ଦିନକୁ ଦିନ ଭଲ ହେଇଯାଉଛନ୍ତି ନା।
ଖାଲି ତାଙ୍କ ଖାଇବା ଆଉ ମେଡ଼ିସିନ କଥା ବୁଝିବା ଦରକାର, ସେଇଟା ମୁଁ ବୁଝିଦେବି। ଭଗବାନ କରନ୍ତୁ ତୋ ଡ୍ୟାଡ୍ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଡକ୍ଟର ସୁନୟନା ବି ତା ପରିବାର ପାଖକୁ ଚାଲିଯାଉ।
ବିବେକ, ତୁ ଆଉ ଥରେ ବ୍ଲଡ ଟେଷ୍ଟ କାହିଁ କଲୁ? ୟା ପୂର୍ବ ରିପୋର୍ଟଟା କ'ଣ କିଛି ଖରାପ ବାହାରିଥିଲା କି?
ନାଇଁ ଡ୍ୟାଡ୍, ଆଗ ରିପୋର୍ଟ ବି ଠିକ୍ ଥିଲା, ଏ ରିପୋର୍ଟ ବି ଠିକ୍ ଅଛି। ମୁଁ ବାସ୍ ରୁଟିନ୍ ଚେକଅପ୍ ପାଇଁ କରେଇଥିଲି। ଡକ୍ଟର ସୁନୟନା, ତମେ ଏକଦମ ଠିକ୍ ଟାଇମ୍ରେ ଆସିଛ। ମୁଁ ତମକୁ ବି ୱେଟ୍ କରିଥିଲି। ତମେ ଡାଏଟ୍ଙ୍କ ଡାଏଟ୍ ଚାର୍ଟ ତିଆରି କରିଛ?
ହଁ,
ଏକ୍ଜାକ୍ଟଲି କେଉଁ ଟାଇମ୍ରେ ସେ ମେଡ଼ିସିନ ଖାଇବେ ସେଥିରେ ମେନସନ୍ କରାହେଇଛି, ଲେଖିଛ ସେଥିରେ?
ମୁଁ ଏଥିରେ ସବୁ ଲେଖିଦେଇଛି, କେତେବେଳେ କ'ଣ ଖାଇବେ, କେତେବେଳେ କେଉଁ ମେଡ଼ିସିନ ଖାଇବେ।
Good, very good. କେଉଁଠି କ'ଣ ଲେଖିଛ ମୋତେ ଟିକେ ଡିଟେଲ୍ସରେ କହିଦିଅ, ଆଉ କେଉଁ ମେଡ଼ିସିନ କେତେବେଳେ ଖାଇବେ ସେଇଟା ଟିକେ ଦେଖେଇ ଦିଅ।
ଠିକ୍ ଅଛି, ବସନ୍ତୁ।
ହଁ,
ଏଇ ଦେଖନ୍ତୁ, ପ୍ରଥମେ ସକାଳେ 6ଟା ବେଳେ ଗରମ ପାଣି ଦେବେ, ଆଉ 7ଟା ବେଳେ ଗୋଟେ ସେଉ ଆଉ ଏ ମେଡ଼ିସିନ। ଯଦି ସାର୍ଙ୍କୁ ଠିକ୍ ଟାଇମ୍ରେ ଖାଇବା ମେଡ଼ିସିନ ଦିଆଯାଏ ତାହେଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ଆପଣ ତାଙ୍କୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ ବି ବାହାରକୁ ନେଇଯାଇପାରିବେ।
ଓକେ, ମୁଁ ମୋ ଡାଏଟ୍ଙ୍କ ପୁରା କେୟାର ନେବି।
ହେଲେ ଆପଣ ଏସବୁ କାହିଁକି ପଚାରୁଛନ୍ତି?